ସେପଟେ ଘରେ ଜୁଆ ଖେଳ ଚାଲିଥିବା ବେଳେ କନ୍ଧମାଳ ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ଆଇଟିଆଇ ଶିକ୍ଷକ ଅଛନ୍ତି। ଶିକ୍ଷକଙ୍କ ଫୁଲବାଣୀ ମାଷ୍ଟରପଡ଼ା ଘରେ ଜୁଆ ଖେଳ ଚାଲିଥିଲା। ସୂଚନା ପାଇ ପୋଲିସ ଚଢ଼ାଉ କରିବା ସହ ସେମାନଙ୍କ ନିକଟରୁ 28,000 ଟଙ୍କା ଜବତ କରିଛି। ଅନ୍ୟ ଗିରଫ ଅଭିଯୁକ୍ତ ହେଲେ କୋଟଗଡ଼ ତହସିଲ ଅଫିସର ଆକାଉଣ୍ଟାଣ୍ଟ ପବିତ୍ର ମହାପାତ୍ର, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସୁଧୀର ବେହେରା ଏବଂ 2 ଜଣ ବ୍ୟବସାୟୀ ସଞ୍ଜୀବ କୁମାର ମହାନ୍ତି ଓ ଦୁଃଖୀ ଶଙ୍ଖାଳି ସାହାଣୀ ମଧ୍ୟ ଅଛନ୍ତି। ଆଜି 5 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। କାନନ ବିହାର ହସିନା ଦାସ ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇସାରିଛି। ଅଭିଯୁକ୍ତ ପ୍ରେମିକ ପ୍ରଦ୍ୟୁମ୍ନ ଗିରଫ ହୋଇସାରିଛନ୍ତି, କିନ୍ତୁ ପୋଲିସର ସନ୍ଦେହ ନଜରରେ ପ୍ରଥମେ ଆଦୌ ନଥିଲା ପ୍ରଦ୍ୟୁମ୍ନ। ଏ ହେଉଛି ଗୋଟିଏ ଫୁଟେଜ୍ ଯେଉଁଥିରେ ପ୍ରଦ୍ୟୁମ୍ନ ମହିଳା ପୋଲିସ ଅଧିକାରୀଙ୍କ ସହ କଥାବାର୍ତ୍ତା ହେଉଛି। ପୋଷ୍ଟମର୍ଟମ ରୁମ୍ ପାଖରେ ଥିବାବେଳେ ଏ ହେଉଛି ସେହି ଭିଡିଓ। ପ୍ରଦ୍ୟୁମ୍ନ ସଙ୍ଗେ ସଙ୍ଗେ ଫେରାର ନ ହୋଇ ବରଂ ପୋଲିସ ନିକଟରେ ଥାଇ ଯାଞ୍ଚକୁ ନିରୀକ୍ଷଣ କରୁଥିଲା। ଏମିତିକି ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ଉପରେ ବି ଚାପ ପକାଉଥିଲା। ପୋଲିସ ତଦନ୍ତ କେଉଁଆଡ଼େ ଯାଉଛି ଏସବୁକୁ ସେ ପରଖୁଥିଲା।